ଝିଅ ଆୱାଜ ଦେ, ଝିଅ ଆୱାଜ ଦେ, ମୁଁ ତୋ ବାପା କହୁଛି। ପଥରକୁ ପିଟି ପିଟି ଶବ୍ଦ ସୃଷ୍ଟି କରୁଛି ଏଇ ଅଭାଗା ବାପାଟି। ଝିଅଟି ତାର ଏଇ ପାହାଡ଼ ପରି ଗଦା ହୋଇଥିବା କଂକ୍ରିଟ ତଳେ କୋଉଠି ଦବି ହୋଇ ରହିଯାଇଛି। ବାପା ଏଯାଏଁ ବି ଭାବୁଛି ତା ଝିଅ ବଞ୍ଚିଛି।
Ses ver! Tut lan!
Kısabilir miyiz şeyleri?
Ses ver!
ତା ବାପା ମାନିବାକୁ ପ୍ରସ୍ତୁତ ନୁହେଁ ତା ଝିଅ ଆଉ ଦୁନିଆରେ ନାହିଁ। ବାପା ଏବେ ବି ଖୋଜି ଚାଲିଛି ତା ଝିଅକୁ। ପଥରକୁ କଂକ୍ରିଟର ଏସବୁ ଭଗ୍ନାବଶେଷ ଦେହରେ ପିଟି ପିଟି ଜୋରରେ ଜୋରରେ ଶବ୍ଦ ସୃଷ୍ଟି କରୁଛି ତା ବାପା। କାରଣ ଏଇ ଘରେ ହିଁ ରହୁଥିଲା ତା ଝିଅ ଜାସ୍ମିନ୍। ବାପା କହୁଛି, ଝିଅ ଜାସ୍ମିନ୍, ମତେ ଉତ୍ତର ଦେ, ତୁ କୋଉଠି ଅଛୁ ଝିଅ, ମତେ ଉତ୍ତର ଦେ। ହେଲେ ନା ଆସୁଛି ଉତ୍ତର ଆଉ ନାହିଁ ଏଇ ବାପାଟି ତା ଝିଅକୁ ଖୋଜିବା ପାଇଁ ତାର ଯେଉଁ ପ୍ରଚେଷ୍ଟା ତାକୁ ବନ୍ଦ କରୁଛି ବା ସେଥିରୁ ବିରତ ହେଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏଇ ଭିଡିଓଟି। ସତରେ ପ୍ରକୃତିର ତାଣ୍ଡବ କେତେ ନାରକୀୟ, ସତରେ ଈଶ୍ୱର ବେଳେବେଳେ କେତେ ନିଷ୍ଠୁର ହୋଇଯାନ୍ତି। ତୁର୍କୀ ଆଉ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଯେଉଁଠାରେ ଏହି କଂକ୍ରିଟ ପାହାଡ଼ ସବୁ ତଳେ ଅନେକ ସାରା ଲାଶ ଏବେ ବି ଚାପି ହୋଇ ରହିଛି, ସେଠାରେ ଏବେ ବି ଅନେକ ଚାହିଁ ବସିଛନ୍ତି ତାଙ୍କ ଆତ୍ମୀୟଙ୍କ ଫେରିବା ବାଟକୁ। ମୃତ୍ୟୁ ଯେଉଁଠି ଆଜି ତାଣ୍ଡବର ଲୀଳାଖେଳା ରଚୁଛି, ଆଜି ଯେଉଁଠାରେ ଏତେ ମୁଣ୍ଡ ନେଇଯାଇଛି କେବଳ ଗୋଟିଏ ଝଟକାରେ, ସେଠି ତଥାପି ବି ଚମତ୍କାର ହେଉଛି। ବାପାଟି ଖବରରେ ଦେଖୁଛି ଯେ ଛୋଟ ଛୋଟ ପିଲା ବଞ୍ଚି ଯାଉଛନ୍ତି ଈଶ୍ୱରଙ୍କ କୃପାରୁ, ଆଉ ସେଇ ଆଲ୍ଲାଙ୍କୁ ଡାକି ନିଜ ଝିଅକୁ ବି ସେ ଖୋଜିବାରେ ଲାଗି ପଡ଼ିଛି। ତା ମନରେ ବି ଆଶାର ସଞ୍ଚାର ହୋଇଛି, କାଳେ ମୋ ଝିଅଟି ବଞ୍ଚିଥିବ। ଆଉ ସେଇଥିପାଇଁ ଏମିତି ପଥରକୁ ପଥର ପିଟି ଶବ୍ଦ ସୃଷ୍ଟି କରିଚାଲିଛି। ୟୁନାଇଟେଡ୍ ନେସନ୍ସ ତଥ୍ୟ ହିସାବରେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାକୁ ଯାଉଛି। ମାନବ ଜାତି ପାଇଁ, ସମଗ୍ର ବିଶ୍ୱର ଲୋକଙ୍କ ପାଇଁ ତୁର୍କୀ ଆଉ ସିରିଆରେ ହୋଇଥିବା ଏହି ଭୂମିକମ୍ପ ଏକ ବଡ଼ ଶିକ୍ଷା। ହେଲେ ସମସ୍ତେ ଶିଖିଲେ ହେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.